ପ୍ରସୂତି ମୃତ୍ୟୁକୁ ନେଇ ଉତ୍ତେଜନା। ନର୍ସିଂହୋମ୍ ଭଙ୍ଗାରୁଜା ସହିତ ଡକ୍ଟରଙ୍କ ଗାଡ଼ି ଭାଙ୍ଗିଲେ ମୃତକଙ୍କ ସମ୍ପର୍କୀୟ। ମେଡିକାଲ କର୍ତ୍ତୃପକ୍ଷ ନ ଆସିବା ଯୋଗୁଁ ପ୍ରବଳ ଉତ୍ତେଜନା। ପୋଲିସ ଉପସ୍ଥିତିରେ ଭଙ୍ଗାରୁଜା। ଏଭଳି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ସହର ଗାନ୍ଧୀ ପଡ଼ିଆଠାରେ ଥିବା ଏକ ଘରୋଇ ନର୍ସିଂହୋମ୍ରେ ଭଙ୍ଗାରୁଜା ହୋଇଛି। ତେବେ ଅସୁରାଲି ଅଞ୍ଚଳରେ ଦେବସ୍ମିତା ଜେନାଙ୍କର ଦ୍ୱିତୀୟ ସନ୍ତାନ ପାଇଁ ନର୍ସିଂହୋମ୍ରେ ଭର୍ତ୍ତି କରିଥିଲେ। ଅପରେସନ ପରେ ନବଜାତ ଶିଶୁ କନ୍ୟା ମାଙ୍କର ମୃତ୍ୟୁ ହୋଇଥିଲା। ପରେ ପୋଲିସ ଉପସ୍ଥିତିରେ ଡାକ୍ତରଙ୍କ ଗାଡ଼ି ଭାଙ୍ଗିବା ସହିତ ମେଡିକାଲରେ ବ୍ୟାପକ ଭଙ୍ଗାରୁଜା ହୋଇଛି। ପୋଲିସ ସହିତ ଅତିରିକ୍ତ ଏସ୍ପି ମଧ୍ୟ ପହଞ୍ଚିଛନ୍ତି ଘଟଣାସ୍ଥଳରେ। ପରେ ସେହି ହସ୍ପିଟାଲର କିଛି ଯୁବକ ଓ ସ୍ଥାନୀୟ ଲୋକ ମୃତକଙ୍କ ସମ୍ପର୍କୀୟଙ୍କୁ ମାଡ଼ ମାରିଥିଲେ। ସବୁଠୁ ବଡ଼ କଥା, ପୋଲିସ ବାବୁଙ୍କ ସମ୍ମୁଖରେ ଏସବୁ ଘଟଣା ଘଟିଥିଲା, ପୋଲିସ ଚୁପ୍ ରହିଲା କାହିଁକି? ବୁଦ୍ଧିଜୀବୀ ମହଲରେ ଏବେ ବର୍ତ୍ତମାନ ପ୍ରଶ୍ନ ଉଠୁଛି। ଏହାର ପଦକ୍ଷେପ କ'ଣ ନେଇଛନ୍ତି ତାହା ମଧ୍ୟ ଦେଖିବାକୁ ବାକି ରହିଛି। ଭଦ୍ରକରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ସିଷ୍ଟ ନ୍ୟୁଜ୍।